ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଥର ବଡ଼ଦାଣ୍ଡରେ ଗଡ଼ିବନି ରଥ। କହିଲେ, ମହାମାରୀ ସମୟରେ ଯାତ୍ରାକୁ ଅନୁମତି ଦେଲେ କ୍ଷମା ଦେବେନି ମହାପ୍ରଭୁ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଦେଲେ ଗୁରୁତ୍ୱ। ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସର୍ବସମ୍ମତିକ୍ରମେ ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ପାଳନ କରିବାକୁ ନିଷ୍ପତ୍ତି। ସ୍ୱାଗତ କଲେ ଶଙ୍କରାଚାର୍ଯ୍ୟ। ମନ୍ଦିର ବେଢ଼ାରେ ରୀତିନୀତି ପାଇଁ ଅନୁକଳ୍ପ ବିକଳ୍ପକୁ ଇସାରା। କାଲି ବୈଠକରେ ଚୂଡ଼ାନ୍ତ ରୂପରେଖ। ଯାତ୍ରା ନୁହେଁ, ଜୀବନ ଆଗ। କାଳିଆ ପ୍ରେମୀଙ୍କଠାରୁ ଚଳନ୍ତି ଠାକୁର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସବୁଠି ସ୍ୱାଗତ। କହିଲେ, ପରିବର୍ତ୍ତନକୁ ଗ୍ରହଣ କରିବା ଧର୍ମ, ସଂସ୍କୃତି ନାଁରେ କରିହେବନି ସଂକ୍ରମଣକୁ ନିମନ୍ତ୍ରଣ। ଓଡ଼ିଶା ମାଟିରେ ଶହୀଦ ଚନ୍ଦ୍ରକାନ୍ତ ଏବଂ ନନ୍ଦୁରାମଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ମାନ୍ୟଗଣ୍ୟ ବ୍ୟକ୍ତି ଜଣାଇଲେ ଶେଷ ସଲାମ। ସେପଟେ ଶେଷ ଦର୍ଶନ ପାଇଁ ଜନ୍ମ ମାଟିରେ ଝରୁଛି ଅପେକ୍ଷାର ଲୁହ। ଏଲ୍ଏସିରେ ଛକାପଞ୍ଝା। ସଂଘର୍ଷ ପରେ ଜଳସ୍ଥଳ, ଆକାଶ ସବୁଠି ସଜାଗ ସେନା। ଉତ୍ତରାଖଣ୍ଡ ଏବଂ ସିକିମ୍ରେ ଠୁଳ ହେଉଛନ୍ତି ଫୋର୍ସ। ସରିଲା ଦୁଇ ଦେଶର 6 ଘଣ୍ଟିଆ ମେଜର ସ୍ତରୀୟ ବୈଠକ। ସସ୍ପେନ୍ସରେ ନିଷ୍କର୍ଷ। ଭାରତ ଆତ୍ମନିର୍ଭର ଅଭିଯାନରେ କେନ୍ଦ୍ରର ନୂଆ ଯୋଜନା। 41ଟି କୋଇଲା ଖଣିର ନିଲାମୀ ପ୍ରକ୍ରିୟାର ଶୁଭାରମ୍ଭ କଲେ ମୋଦି। ସେପଟେ ଓଡ଼ିଶା ସମେତ 6 ରାଜ୍ୟର ପ୍ରବାସୀ ଶ୍ରମିକଙ୍କ ପାଇଁ 20ରୁ ଆରମ୍ଭ ହେବ ଗରିବ କଲ୍ୟାଣ ରୋଜଗାର ଅଭିଯାନ। ଏବଂ କରୋନା ଅପଡେଟ୍। ଦେଶରେ 24 ଘଣ୍ଟାରେ ସର୍ବାଧିକ 12,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 334 ମୃତ। ସେପଟେ ରାଜ୍ୟରେ 4,500 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ଆଜି 174 ଚିହ୍ନଟ, 97 ସୁସ୍ଥ। ଦେଶରେ ଲଞ୍ଚ ହେଲା କରୋନା ଟେଷ୍ଟିଂ ମୋବାଇଲ ଲ୍ୟାବ୍।